ନମସ୍କାର। ବୁଷ୍ଟର ପାନ ନେଇଥିବା ବ୍ୟକ୍ତି ନେଇପାରିବେ ନାହିଁ ନାକପୋଡ଼ା ଟିକା, ସୂଚନା ଦେଲେ ଟିକା ଟାସ୍କଫୋର୍ସ ମୁଖ୍ୟ ଡାକ୍ତର ଏନ୍କେ ଆରୋରା। ଏକ ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିଜେନ୍ ଦ୍ୱାରା ଯଦି ଜଣେ ବ୍ୟକ୍ତିଙ୍କୁ ବାରମ୍ବାର ଟିକାକରଣ କରାଯାଏ, ତେବେ ଏହାକୁ ଗ୍ରହଣ କରିବ ନାହିଁ ଶରୀର। ଏହାର ପ୍ରଭାବ ମଧ୍ୟ ରହିବ ନଗଣ୍ୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କରୋନା ପରୀକ୍ଷାରେ ଆଗୁଆ ରହିଛି ଓଡ଼ିଶା। କଟକ ବଡ଼ ଡାକ୍ତରଖାନାରେ ହେବ ଜିନୋମ୍ ସିକ୍ୱେନ୍ସିଂ। ସବୁ ଡାକ୍ତରୀ କଲେଜ ଓ ହାସ୍ପାତାଳକୁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବିଭାଗ। ମୁଖ୍ୟମନ୍ତ୍ରୀ ମଧ୍ୟ ରଖିଛନ୍ତି ତୀକ୍ଷ୍ଣ ନଜର। ହକି ବିଶ୍ୱକପ୍ ଥିବାରୁ ସଂକ୍ରମଣ ନ ବ୍ୟାପିବା ପାଇଁ ସତର୍କ ରହିଛନ୍ତି ସରକାର। ମୁଖା ଓ ସାମାଜିକ ଦୂରତା ବଜାୟ ରଖିବାକୁ ଦିଆଯାଇଛି ପରାମର୍ଶ। ଥଣ୍ଡା ଓ ଛିଙ୍କ ହେଲା ମାତ୍ରେ ଡାକ୍ତରଙ୍କ ପରାମର୍ଶ ଜରୁରୀ। ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପୁରା ପ୍ରିପେୟାର ଅଛୁ। ଓଡ଼ିଶାର ସ୍ୱାସ୍ଥ୍ୟ department, we are able to control COVID। କିନ୍ତୁ ଏଗେନ୍ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହୁଛି ଯେ ସମସ୍ତେ କୋଭିଡ ବିହେଭିୟରକୁ ମାନନ୍ତୁ ଏବଂ ଟିକେ ସର୍ଦ୍ଦି ଖାସରେ ପାଖ ଡକ୍ଟରକୁ ଦେଖାନ୍ତୁ ଏବଂ ଯେଉଁମାନେ ନେଇନାହାନ୍ତି ଭ୍ୟାକ୍ସିନେସନ୍, ତାଙ୍କୁ ମଧ୍ୟ କୁହାଯାଉ ଏବଂ ପବ୍ଲିକ ଆୱାରନେସ୍, ଏଇଟା ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ମୁଁ ଦୃଢ଼ ଭାବରେ ବିଶ୍ୱାସ କରୁଛି, ହକି କପ୍ରେ ମଧ୍ୟ ଆମେ ଏହାକୁ ତୀକ୍ଷ୍ଣ ଦୃଷ୍ଟି ରଖି ପୁରା ଭାବରେ ଆମେ ସଫଳ ଲାଭ କରିବୁ।
ଦୀର୍ଘ 2 ମାସ ପରେ ଭାରତର ସାପ୍ତାହିକ କରୋନା ସଂକ୍ରମଣ ବଢ଼ିଛି 11%। ପରୀକ୍ଷା ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ସମେତ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସାପ୍ତାହିକ ସଂକ୍ରମଣ ମାମଲା ସଂଖ୍ୟା ଦିଶୁଛି ଅଧିକ। ବିଦେଶରୁ ଫେରିଥିବା 39 ଜଣ କରୋନା ସଂକ୍ରମିତ। ସେପଟେ ଆଗାମୀ 40 ଦିନ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞଗଣ। ଜାନୁଆରୀରୁ ବଢ଼ିପାରେ କରୋନା ମାମଲା। ପୁରୀରେ 20ରୁ ଅଧିକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ପ୍ରତିଟି କାମ ସାରିବାକୁ ନିର୍ଦ୍ଧାରିତ ଚୂଡ଼ାନ୍ତ ତାରିଖ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଶ୍ରୀସେତୁ କାର୍ଯ୍ୟର ସମୀକ୍ଷା କରିବା ସହ ଆସନ୍ତା 6 ମାସ ମଧ୍ୟରେ କାମ ସାରିବାକୁ ହୋଇଛି ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ସରିବ ଆସନ୍ତା 3 ମାସ ମଧ୍ୟରେ। ହବିଷ୍ୟାଳିଙ୍କ ପାଇଁ ନିର୍ମାଣ କରାଯାଇଥିବା ବିଶାଳ ଘର ପୁରୀକୁ ଆସୁଥିବା ଶ୍ରଦ୍ଧାଳୁମାନେ ବର୍ଷସାରା କିପରି ବ୍ୟବହାର କରିପାରିବେ, ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି ସୁରେଶ। ଆସନ୍ତା 2 ବର୍ଷ ମଧ୍ୟରେ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଆମେରିକାରେ ଚିନ୍ତା ବଢ଼ାଉଛି ବରଫ ଝଡ଼। 50ରୁ ଅଧିକ ଲୋକଙ୍କ ହୋଇସାରିଲାଣି ମୃତ୍ୟୁ। ବରଫ ତଳେ ଫସି ରହିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ଝଡ଼ ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ବାତିଲ ହୋଇଛି 15,000ରୁ ଅଧିକ ବିମାନ ଉଡ଼ାଣ। ତାପମାତ୍ରା ଖସିଛି ବିଯୁକ୍ତ 45 ଡିଗ୍ରୀକୁ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନ୍ୟୁୟର୍କର ସିଟି ଅଫ୍ ବୋଫାଲୋ। ବରଫ ଝଡ଼ ଯୋଗୁଁ ଦେଶର ବିଭିନ୍ନ ଭାଗରେ ଲାଗି ରହିଛି ପ୍ରବଳ ଥଣ୍ଡା। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚରେ ହାଜର ହେଲେ ରୁଷୀୟ ଦମ୍ପତି। ସାଙ୍ଗରେ ଥିବା ଗାଇଡ୍ ଜିତେନ୍ଦ୍ର ସିଂ ବି ହାଜର। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଘଟଣା ନେଇ ପ୍ରତିକ୍ରିୟା ରଖିଲେ ଦିଲ୍ଲୀସ୍ଥିତ ରୁଷୀୟ ଦୂତାବାସ। ତେବେ ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ନଥିବା ସ୍ପଷ୍ଟ ହୋଇଛି ତଦନ୍ତରୁ। ପୋଲିସ ସହ ଯୋଗାଯୋଗରେ ଅଛନ୍ତି ରୁଷୀୟ ଅଧିକାରୀ। କଂଗ୍ରେସ ପାଳୁଛି 138ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ଥିଲେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ପତାକା ଉତ୍ତୋଳନ କରିବା ସହିତ ଦରବୃଦ୍ଧି ଓ ବେକାରୀ ପ୍ରସଙ୍ଗକୁ ନେଇ ବିଜେପିକୁ ନିଶାଣ କରିଛନ୍ତି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ବିଚାରଧାରା ପ୍ରତି ଦେଶବାସୀଙ୍କ ସମର୍ଥନ ରହିଛି ବୋଲି କହିଛନ୍ତି ଖଡ଼ଗେ। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଦଳ କ୍ଷମତାକୁ ଆସିଲେ 200 ୟୁନିଟ୍ ପର୍ଯ୍ୟନ୍ତ ମିଳିବ ମାଗଣା ବିଜୁଳି। 2024ରେ ଦଳ ନିଶ୍ଚିତ କ୍ଷମତାକୁ ଆସିବ ବୋଲି କରିଛନ୍ତି ଦମ୍ଭୋକ୍ତି। ଜାମ୍ମୁ କାଶ୍ମୀରର ସିଧ୍ରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ତିନି ଆତଙ୍କୀ। ଟ୍ରକ୍ରେ ବିପୁଳ ପରିମାଣର ମାରଣାସ୍ତ୍ର ଧରି ଲୁଚିଥିଲେ। ଆହୁରି ଅନେକ ଆତଙ୍କୀ ଲୁଚି ରହିଥିବା ଅନୁମାନ କରି ଉକ୍ତ ଅଞ୍ଚଳରେ ଜାରି ରହିଛି ତଲାସୀ ଅଭିଯାନ। ରୁଷିଆର ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେବ କଲେ ଭବିଷ୍ୟବାଣୀ। ଆସନ୍ତା ବର୍ଷ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ ହେବ ଯୁଦ୍ଧ ଏବଂ ଆମେରିକାରେ ସଂଗଠିତ ହେବ ଗୃହଯୁଦ୍ଧ। ଫଳସ୍ୱରୂପ ଏଲନ୍ ମସ୍କ ହେବେ ଆମେରିକାର ରାଷ୍ଟ୍ରପତି। ମେଦଭେଦେବଙ୍କ ବୟାନ ପରେ ଖୁସିରେ ଆତ୍ମହରା ହୋଇଛନ୍ତି ମସ୍କ। ଟ୍ୱିଟର, ଆମାଜନ, ମେଟା ପରେ ପ୍ରାୟ 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି ଗୁଗଲ। କମ୍ପାନୀର ଏହି ନୀତିକୁ ସମାଲୋଚନା କରିଛନ୍ତି କର୍ମଚାରୀ। ଗୋଟିଏ ପଟେ ଲାଗୁ ହେଉଛି କାର୍ଯ୍ୟଶୈଳୀ ଉନ୍ନତି ଯୋଜନା, କିନ୍ତୁ ବଜାର ସ୍ଥିତିରେ ମାନ୍ଦା ସ୍ଥିତି ଯୋଗୁଁ କମ୍ପାନୀ ନେଇଛି ଏହି ପଦକ୍ଷେପ।
ଚୀନରେ ଅଣାୟତ୍ତ କରୋନା ସ୍ଥିତି। ଏକକାଳୀନ ଚାରୋଟି ଭୂତାଣୁର ଆକ୍ରମଣ ଯୋଗୁଁ ସ୍ଥିତି ହୋଇପଡ଼ିଛି ସାଂଘାତିକ। ନୂଆ ଭୂତାଣୁ କକଟେଲ ଯୋଗୁଁ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ୁଥିବା କହିଛନ୍ତି ମହାମାରୀ ବିଶେଷଜ୍ଞ। ସେପଟେ ମାସକୁ ଥରେ କରୋନା ତଥ୍ୟ ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଛି Centre for Disease Control and Management। Corona ଏବେ ବି କ୍ୟାଟାଗୋରୀରେ ଯାଉଥିବାରୁ ପ୍ରତ୍ୟେକ ଦିନ ତଥ୍ୟ ଦେବା ଜରୁରୀ ନୁହେଁ ବୋଲି କୁହାଯାଇଛି। ଅନ୍ୟପଟେ ଭାରତର ସ୍ଥିତି ରହିଛି ଭଲ। କରୋନାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲହର ପରେ ଅନେକଙ୍କଠାରେ ବୃଦ୍ଧି ପାଇଛି ରୋଗ ପ୍ରତିରୋଧ ଶକ୍ତି। ଭାରତରେ ଦିଆଯାଇଥିବା କରୋନା ଟିକା ଚୀନ ଟିକା ତୁଳନାରେ ଅତ୍ୟଧିକ ପ୍ରଭାବଶାଳୀ କହିଛନ୍ତି କେନ୍ଦ୍ର କୋଭିଡ ପ୍ୟାନେଲ ମୁଖ୍ୟ ଏନ୍ କେ ଆରୋରା। ଓଡ଼ିଶାରେ କମିଲା ଶୀତ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ମଧ୍ୟ ହେବ ନାହିଁ ବିଶେଷ ପରିବର୍ତ୍ତନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।